ଯାଜପୁରରେ ନିର୍ବାଚନୀ ହିଂସା, ବୁଥ୍ ଜବରଦଖଲ ସହ ପୋଲିସ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ତେବେ ବିଞ୍ଝାରପୁର ବ୍ଲକର ବାଛଳ ବାମଦେବପୁର ପଞ୍ଚାୟତର 2 ନମ୍ବର ବୁଥରେ ଜବରଦଖଲର ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା ସହିତ ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମରାଯିବା ପରେ ଆକ୍ରମଣ ପରେ ଅପହରଣ ମଧ୍ୟ କରାଯାଇଥିବାର ଅଭିଯୋଗ ହୋଇଛି।
ତେବେ 4 ନମ୍ବର ବୁଥରୁ ଭୋଟ ବାକ୍ସ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। 4 ଜଣ ଦୁର୍ବୃତ୍ତ ଭୋଟ ବାକ୍ସ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବୁଥରେ ମଧ୍ୟ ମତଦାନ ବନ୍ଦ ରହିଛି ଏବଂ ଯେଉଁ ସାମ୍ବାଦିକଙ୍କୁ ଅପହରଣ କରିବା ଅଭିଯୋଗ ରହିଥିଲା, ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ଏବଂ ଏଇଭଳି ଭାବରେ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ଯାଜପୁରରେ ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁକି ପୁରା ଚେଷ୍ଟା କରିଛନ୍ତି।
ପୁଣି ଆମେ ଲଗାତାର ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ ବିଞ୍ଝାରପୁରରେ କେମିତି ସ୍ଥିତି ଉପୁଜିଥିଲା ଏ ଅଞ୍ଚଳରେ ଏବଂ ଇଏ ହେଉଛି ସେ ଚିତ୍ର କେମିତି ଯେଉଁ ଗଣ୍ଡଗୋଳ ଉପୁଜିଥିଲା ଏବଂ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏମିତିକି ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ ସାମ୍ବାଦିକଙ୍କୁ। ସେ ଦୁର୍ବୃତ୍ତମାନେ ଆଇନକୁ ନିଜ ହାତକୁ ନେଉଛନ୍ତି ଏବଂ ଏହି ଚିତ୍ର ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି।
ସନ୍ଦୀପ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି। ସନ୍ଦୀପ୍ତ, ଯଦି ଦେଖିବା ଯାଜପୁରରେ ନିର୍ବାଚନୀ ହିଂସା ପୁଣି ଦେଖିବାକୁ ମିଳିଛି ଏବଂ ବୁଥ ଜବରଦଖଲ ସହ ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା।
ଦେଖନ୍ତୁ, ଆଜି ହେଉଛି ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, କିନ୍ତୁ ଦେଖିବେ ପ୍ରଥମ ସକାଳୁ ହିଂସାତ୍ମକ ରୂପ ନେଇଛି ଯାଜପୁର ଜିଲ୍ଲାରେ। ବର୍ତ୍ତମାନ ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ନିର୍ବାଚନ ଚାଲିଥିବା ବେଳେ ଗୋଳେଇପୁର ପଞ୍ଚାୟତରେ ଯେଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି, ବିଡିଓଙ୍କୁ ମାଡ଼ ହେଇଛି ଏବଂ ଅନ୍ୟପଟେ ଯଦି ଦେଖିବେ ବିଞ୍ଝାରପୁର ବ୍ଲକର ବାଛଡ଼ ପଞ୍ଚାୟତରେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ ହେଇଛି ଏବଂ ସାମ୍ବାଦିକମାନଙ୍କ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ, ସୁନା ଚେନ୍ ଏବଂ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ଯାହାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ଏହାକୁ ଧରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ଉ ଜାରି ରହିଛି। ଯାଜପୁର ଏସପି ମଧ୍ୟ ଯାହା ସୂଚନା ଦେଇଛନ୍ତି, କୌଣସି ଆକ୍ରମଣକାରୀଙ୍କୁ ଛଡ଼ାଯିବ ନାହିଁ ଏବଂ ଯେହେତୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି, ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ରାଜନୈତିକ ସ୍ତରରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ମଧ୍ୟ ଏଭଳି ଘଟଣାକୁ ତୀବ୍ର ଭାବରେ ନିନ୍ଦା କରିଛନ୍ତି ଏବଂ ଏହା ପରେ ଦେଖିବାକୁ ମିଳୁଛି ପୋଲିସ ପ୍ରଶାସନର ପଦକ୍ଷେପ କିଭଳି ରହୁଛି, କାରଣ ଯେଉଁଭଳି ଭାବରେ ହିଂସାତ୍ମକ ରୂପ ନେଇଛି ବର୍ତ୍ତମାନ ଜିଲ୍ଲାରେ ନିର୍ବାଚନ।
ତେବେ ସନ୍ଦୀପ୍ତ, ସବୁଠାରୁ ବଡ଼ କଥା ହେଉଛି ଏମିତି ଯେତେ ଯାହା କଲେ ମଧ୍ୟ ଏଭଳି ସ୍ଥିତି ଉପୁଜୁଛି ଏବଂ ପୁଣି ଥରେ ତୃତୀୟ ପର୍ଯ୍ୟାୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତେବେ ଯେଉଁ ମତଦାନ କେନ୍ଦ୍ରରେ ମତଦାନ ବନ୍ଦ ହେଇଥିଲା ପୁଣି ଥରେ ଆରମ୍ଭ ହୋଇଛି ନା ନାହିଁ?
ନାଇଁ, ଦେଖନ୍ତୁ, ଯୋଉ ଅଞ୍ଚଳରେ ହିଂସାତ୍ମକ କାରଣ ପାଇଁ ମତଦାନ ବନ୍ଦ ରହିଥିଲା ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି ଏବଂ ଏହା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ କମିଶନକୁ ଦିଆଯିବ, ଅନୁରୋଧ ସୁପାରିଶ କରାଯିବ ସାନି ମତଦାନ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ ସାନି ମତଦାନ କୋଉ ଦିନ ହବ। କିନ୍ତୁ ଏଭଳି ସବୁ ଘଟଣାର
ତେବେ ସନ୍ଦୀପ୍ତ, କାହାକୁ ଗିରଫ କରାଗଲାଣି କି ଯେଉଁମାନେ ଦୁର୍ବୃତ୍ତମାନେ ଥିଲେ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ?
ଗିରଫ ହେବା ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ପୋଲିସ କେବଳ ଯେହେତୁ ଭିଡିଓ କୁ ଦେଖି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି, କେବଳ କିଛି ଲୋକଙ୍କୁ ଅଟକ ରଖିଥିବା ଯାହା ପୋଲିସ ସୂଚନା ଦେଇଛି।
ନିଶ୍ଚିତ ଭାବରେ ସନ୍ଦୀପ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ।